ହ୍ୟାଲୋ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୌତମ, welcome to my YouTube channel. ଆଜି ମୁଁ ଗୋଟେ ଏମିତି ଜାଗାରେ ପହଞ୍ଚିଛି, ଯେଉଁଠି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବହୁତ ସୁନ୍ଦର ଜାଗା, ଏକଦମ ବହୁତ ବହୁତ ସୁନ୍ଦର ଫାର୍ମ ହାଉସ୍। ଆପଣମାନେ ଦେଖିପାରୁଥିବେ ମୋ ପଛରେ। ଠିକ୍ ମୁଁ ଏବେ ତା ଭିତରକୁ ଏଣ୍ଟ୍ରି ମାରିବି ଆଉ ଆପଣମାନଙ୍କୁ ସବୁ ତା ଭିତରେ କ'ଣ କ'ଣ ଅଛି ନ ଅଛି ମୁଁ ଦେଖେଇବି, ଆଉ ସେଠି କେମିତି ସୁବିଧା ଅଛି, କ'ଣ କ'ଣ ସବୁ ଇଏ ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତା ଭିତରକୁ ଯିବା। ଏ ଫାର୍ମ ହାଉସ୍ର ଏଇଭଳିଆ ଗେଟ୍ଟେ ରହିଛି ଆଉ ବହୁତ ସୁନ୍ଦର ପ୍ଲେସ୍। ପୁଣି ଏଠି ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଏହାର ମତଲବଟା ନେଚର୍ସ ଡେ ଇକୋ ଟୁରିଜିମ୍ ପାଇଁ ବହୁତ ଫେମସ୍। ଆଉ ତାର ଏମିତି କିଛି ସବୁ ତା ପାର୍ଶ୍ୱରେ ରହିଛି। ବହୁତ ଭଲ ଲୋକେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ସେଣ୍ଡ କରିବି। ଏବେ ଆମେ ତା ଭିତରକୁ ଏଣ୍ଟ୍ରି ମାରିଲେ। ଏବେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କିଭଳିଆ ସବୁ ରହିଛି ତା ଭିତରେ। ଜଷ୍ଟ ଏଇଭଳିଆ ଫୁଲର ବଗିଚା, ବାଗାନ, ପୁରା ଜଷ୍ଟ ବହୁତ ସୁନ୍ଦର ପ୍ଲେସ୍। ଆଉ ଏମିତି ସବୁ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ଗଛ ଆଉ ଏକଦମ ଯେଉଁ ଭଳିଆ ଯଜ୍ଞ କଲା ଭଳିଆ ଦେଖାଯାଏ, ସେଭଳିଆ। ଏବେ ଲୋକମାନେ ସେଠି ବସିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଏସବୁ କରୁଛନ୍ତି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ସବୁ ଦେଖେଇବି। ତା ଭିତରେ ଏଇଭଳିଆ ସୁନ୍ଦର ମସ୍ତ ନ୍ୟାଚୁରାଲ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଏଠି କିଛି ଫଟୋ ଉଠା ଚାଲିଛି। ଏକଦମ ଏଇଭଳିଆ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ଭିଉ, ଏକଦମ ବହୁତ ଭଲ ଲୋକେସନ୍। ପୁଣି ଏଇଭଳିଆ ସବୁ ପୁଣି ଏଇଟା ବନା ଚାଲିଛି। ପୁଣି ଏମିତି ଗଛ ଏସବୁ ଅଛି, ଏଇଭଳିଆ ସବୁ ଅଛି। ପିଲାମାନେ ଖେଳୁଛନ୍ତି ଆଉ ଏଇଭଳିଆ ସବୁ ଚାଲିଛି। ଏଇଟା ହେଉଛି ମାନେ ରେଷ୍ଟୁରାଣ୍ଟ ଭଳିଆ, ଯେଉଁଟାକି ତା ଭିତରେ ସବୁ ବହୁତ ସୁନ୍ଦର ଟାଇଲ୍ ବି ପଡ଼ିଛି ଆଉ ଡାଇନିଂ ହଲ୍। ଏଠି ଆପଣମାନେ ଆସିକି ଖିଆପିଆ କରିବେ। ବହୁତ ସୁନ୍ଦର ପ୍ଲେସ୍ଟେ, ପୁରା ଲୋକେସନ୍ ବି ମସ୍ତ। ଦେଖିପାରୁଥିବେ, ଏଇଭଳିଆ ଲୋକେସନ୍ରେ ଡାଇନିଂ ହଲ୍ଟେ ପଡ଼ିଛି, ବହୁତ ସୁନ୍ଦର। ପୁଣି ମାନେ ଲୋକମାନେ କେମିତି ସବୁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ମସ୍ତ ପ୍ଲେସ୍ ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକମାନେ ବହୁତ ଆସିକି ଏଠି ଇଏ କରୁଛନ୍ତି ବି। ଏବେ ଏସବୁ ରହୁଛି। ଏଇଟା ହେଉଛି ମାନେ ତାଙ୍କର ଇଏ ଘର। ଗୋଟେ ଲିଚୁ ଗଛ ହେଇଛି ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଲିଚୁ ବି ହେଇଛି। ଆଉ ବଷ୍ଟ ଏଇଠି ଆଉ ସବୁଠୁ ବଡ଼ କଥା ହେଲା, ଏଠି ଯେଉଁ ଫାର୍ମ ହାଉସ୍କୁ ଆମେ ଆସିଛେ, ଫାର୍ମ ହାଉସ୍ର ମାନେ ସବୁଠୁ ସୁନ୍ଦର କଥା ହେଲା ଯେଉଁ ରୋଷେଇ ଖିଆ ଦିଆ ହୁଏ, ପୁରା ଚୁଲି ରନ୍ଧା। ଦେଖୁନାହାନ୍ତି, ପୁରା ଚୁଲିରେ ରନ୍ଧା ଖାଦ୍ୟ ପାଇବେ ଏଠି ଆପଣମାନେ। ବହୁତ ସୁନ୍ଦର। ଆଉ ଏମିତି ଷ୍ଟୋର୍ ରୁମ୍ଟେ ଅଛି। ଏଇଭଳିଆ ସବୁ ସିଷ୍ଟମ୍। ଲୋକମାନେ ଆଜି ବହୁତ ଭିଡ଼, ବହୁତ ଭିଡ଼। ପୁଣି ଏଇଟା ଗୋଟେ ତାଙ୍କର ଘର, ଯେଉଁଟାକି ଏଠି ହଲ୍ ବି ଅଛି, ମସ୍ତ ବସା ବସି ହୁଏ। ଆଉ ଏଇଭଳିଆ ଅଛି, ମସ୍ତ, ବହୁତ ସୁନ୍ଦର। ଏଠି ବି ଗୋଟେ ଘର, ଯେଉଁଟାକି ଭଡ଼ା ଦିଆଯାଏ। ଆଉ ଏଠି ଏଇଭଳିଆ ଆପଣମାନେ ରହିବା ପାଇଁ ସୁବିଧା ଅଛି। ରୁମ୍ଟା ଏଇଭଳିଆ ପୁରା ଡବଲ୍ ବେଡ଼୍ ରୁମ୍ ଆଉ ବହୁତ ଭଲ ରୁମ୍ଟେ ହେଇଛି। ପୁଣି ଏଠି ସିଷ୍ଟମ୍ ବି ଦେଖିପାରୁଥିବେ ଲାଗିଛି, ହେୟାର କୁଲର୍, ଏସି କୁଲର୍ ସବୁ ସିଷ୍ଟମ୍ ଅଛି, ଯେଉଁଟାକି ଆପଣମାନେ ଗରମ ଦିନରେ ବି ଆସିକି ବହୁତ ମଜା ନେଇପାରିବେ। ଏଠି ସମୁଦ୍ର ପାଖରେ ଫାର୍ମ ହାଉସ୍ଟା, ବହୁତ ସୁନ୍ଦର ଭିଉ। ଆଉ ସବୁଠୁ ବଡ଼ କଥା ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ପରିପୂର୍ଣ୍ଣ ଫାର୍ମ ହାଉସ୍। ଦେଖିପାରୁଥିବେ ଫାର୍ମ ହାଉସ୍ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଏକଦମ। ତା ପାଖରେ କିଭଳିଆ ଲୋକେ ଭିଉ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ସୁନ୍ଦର ହେଇଛି।
ମୁଁ ଏବେ ଆପଣମାନଙ୍କୁ ତା ଭିତରକୁ ନେଇକି ଯାଉଛି ଏବଂ ଦେଖେଇବି। ଏଇଠି ସବୁ ହେଇଛି, ଦେଖିପାରୁଥିବେ ଫାର୍ମ ହାଉସ୍ର କରାମତି ଭାଇ ପୁରା ଛୋଟ ଗଛରେ ହିଁ ଧରିଛି ପିଜୁଳି। ଆଉ ଏଠି ଗୋଟେ ଗୋୟାକୁଳି ଗଛ ହେଇଛି, ଏଇ ଦେଖିପାରୁଥିବେ ଗୋୟାକୁଳି ଧରିଛି ଏହା। ଆଉ ଏଇଭଳିଆ ଏବେ କାମ ଚାଲିଛି। ଆଉ ତାର ଏଇଭଳିଆ ହେଉଛି ତାର ପ୍ଲେସ୍ଟା, ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖିପାରୁଥିବେ। ଦେଖିଛନ୍ତି କେତେ ସୁନ୍ଦର ପ୍ଲେସ୍। ଲୋକମାନେ ଆସିକି ଏଠି ମଜାମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଇଭଳିଆ ପ୍ଲେସ୍ ରହୁଛି, ଏଇ ଦେଖୁଛନ୍ତି ନା, ବହୁତ ସୁନ୍ଦର। ଏଠି ଦୁଇଟା ଛୋଟ ପିଲା ମାନେ ଯେଉଁ ବାଗାନ ହେଇଛି ସେଥିରେ ଠିଆ ହେଇଛନ୍ତି ଆଉ ପୋଜ୍ ଦେଉଛନ୍ତି। ଗୋଟେ ଛୋଟ ପିଲା ଖାଉଛି ଆଇସ୍କ୍ରିମ୍, ପୁଣି ଯାଉଛି ଆଉ ଏ ତା ଆଇସ୍କ୍ରିମ୍ ଗଳି ପଡ଼ିଛି। ଫାର୍ମ ହାଉସ୍ର ଯେଉଁ ଭିତରେ ରୁମ୍, ତା ରୁମ୍ କି ଭଳିଆ ଦେଖନ୍ତୁ, ବହୁତ ସୁନ୍ଦର ରୁମ୍। ୟା ଭିତରେ ବହୁତ ଲୋକମାନେ ବି ଅଛନ୍ତି। ସେ ଲୋକମାନେ କହିଲେ ବି ମୁଁ ରୁମ୍ ଆପଣମାନଙ୍କୁ ସେୟାର କରୁଛି। ବହୁତ ସୁନ୍ଦର ସିଷ୍ଟମ୍, ଯେଉଁଠିକି ଆପଣମାନେ ମୋବାଇଲ ରିଚାର୍ଜ ବି କରିପାରିବେ, ଇଏ ବି କରିପାରିବେ। ଆଉ ସବୁଠୁ ବଡ଼ କ୍ୱାଲିଟି ହେଲା ଆପଣମାନେ ଉପରେ ସିଲିଂ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଏଇଭଳିଆ ସବୁ ସିଷ୍ଟମ୍ ରହିଛି, ଦେଖିପାରୁଥିବେ। ବସିବା ପାଇଁ ସାଇଡ଼୍ ଟେବୁଲ୍ ବି ପଡ଼ିଛି। ଏଇଭଳିଆ ସବୁ ସିଷ୍ଟମ୍। ଆପଣମାନେ ଆସିଲେ ବହୁତ ସୁନ୍ଦରରେ ଆପଣଙ୍କ ଟାଇମ୍ ସ୍ପେଣ୍ଡ ହେବ ଏଠି ଆପଣମାନଙ୍କର। ଦେଖିପାରୁଥିବେ ଏଇଭଳିଆ ରହୁଛି। ଏଇଭଳିଆ ରୁମ୍ ତା ଆଗରେ ଆପଣମାନେ ଦେଖିପାରୁଥିବେ କିଭଳିଆ ଲୋକେସନ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣରେ ଥିବା ଫାର୍ମ ହାଉସ୍, ଯାହା ଯେଉଁ ଫାର୍ମ ହାଉସ୍ର ନାମ ହେଉଛି ଗିରି ଫାର୍ମ ହାଉସ୍। ଏ ଦେଖୁଥିବେ ଏଇ ଯେଉଁ ଫାର୍ମ ହାଉସ୍ରେ ଏଇଭଳିଆ ଲୋକେସନ୍, ଏଇଭଳିଆ ସିଷ୍ଟମ୍ ପୁରା ଠିକ୍। ତା ଗେଟ୍ ଭିତରକୁ ଆମେ ଏଣ୍ଟ୍ରି ମାରିବା ଏବେ ତା ଭିତରକୁ। ସିଷ୍ଟମ୍, ଲୋକମାନେ ଯାଉଛନ୍ତି ହେଉଛନ୍ତି। ରୁମ୍ ସାମ୍ନାରେ କି ଏଇଭଳିଆ ବସିବା ପାଇଁ ସିଷ୍ଟମ୍ ଅଛି। ଆପଣମାନେ ବସିକି ଠିକ୍ ଆଗରେ ଏଇଭଳିଆ ଲୋକେସନ୍ର ମଜା ଆପଣମାନେ ନେବେ। ମସ୍ତ ଭିଉ ରହୁଛି। ଆପଣମାନଙ୍କୁ ଗୋଟେ ରୁମ୍ ସେୟାର କରିଥିଲି, ପୁଣି ଆଉ ଗୋଟେ ରୁମ୍ ସେୟାର କରୁଛି। ଏଇ ଦେଖିପାରୁଥିବେ କି ଭଳିଆ ରୁମ୍, ବହୁତ ସୁନ୍ଦର ରୁମ୍ ଅଛି। ଏଇଭଳିଆ ମସ୍ତ ସିନାରୀ ରହୁଛି, ବହୁତ ଭଲ ରହୁଛି, ମସ୍ତ। ଆପଣମାନେ ଦେଖିପାରୁଥିବେ କି କ୍ୱାଲିଟିର କରାଯାଇଛି। ପୁରା ସିଲିଂ ବି ବହୁତ ସୁନ୍ଦର। ଆଉ ବେଡ଼୍ ବି ଅଛି, ଡବଲ୍ ବେଡ଼୍, ଯେଉଁଥିରେ ଆପଣମାନେ ଶୁଆ ବସା ଉଠା ସବୁକିଛି ବହୁତ ସୁନ୍ଦର କରିପାରିବେ। ଏଠି ଲାଟ୍ରିନ୍ର ସିଷ୍ଟମ୍, ଏଠି ଧୁଆ ଧୁଇର ସିଷ୍ଟମ୍, ମୁହଁ ଫୁହଁ ଧୋଇବେ, ଏଇଭଳିଆ ରହୁଛି। ଦେଖିପାରୁଥିବେ ଲୋକମାନେ ଏଣ୍ଟ୍ରି ମାରିଲେନି ଆସିବା ପାଇଁ, ମୁଁ ତ ଭିଡ଼ିଓ ବନାଉଛି ଆଉ ବାସ୍। ବହୁତ ସୁନ୍ଦର ଫାର୍ମ ହାଉସ୍ର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି ଏବଂ ସେୟାର କଲି। ଏବେ ଏହାର ଯେଉଁ ସୁବିଧା ସୁଯୋଗ ଆପଣମାନେ ଏଠିକି ଆସିଲେ ଜାଣିପାରିବେ। ବହୁତ ସୁନ୍ଦର ସୁବିଧା ସୁଯୋଗ ଆଉ ବହୁତ ସୁନ୍ଦର ପ୍ଲେସ୍, ଯେଉଁଟାକି ଆପଣମାନେ ଆସିକି ଏଠି ରହିଲେ ସେୟାର ଗଲେ ଜାଣିପାରିବେ। ଏଇଭଳିଆ ସବୁ ସିଷ୍ଟମ୍। ଆଉ ବାକି ରହିଲା ୟାର ସୁବିଧା ସବୁ ମାନେ କ୍ୟାସ୍ ଯୋଗାଯୋଗର ଯେଉଁ ସିଷ୍ଟମ୍ ଅଛି, ଏଠିକି ଆସିବା ପାଇଁ ହେଲେ ଇଏ ହେଲା ଆମର ଯମୁନା ସୁରରେ ଗିରି ଫାର୍ମ ହାଉସ୍, ଯେଉଁଟାକି ବହୁତ ସୁନ୍ଦର ଫାର୍ମ ହାଉସ୍ଟେ। ଏମିତି କହିବାକୁ ଗଲେ ବାଲେଶ୍ୱରରେ ଏମିତି ସମୁଦ୍ର କୂଳରେ ଫାର୍ମ ହାଉସ୍ ଆପଣମାନେ କେଉଁଠି ବି ଦେଖିନଥିବେ। ବହୁତ ସୁନ୍ଦର ଫାର୍ମ ହାଉସ୍ଟେ। ଏ ଦେଖିପାରୁଥିବେ ମୋ ପଛରେ କେମିତିକା ଭିଉ ରହିଛି ଆଉ ବହୁତ ସୁନ୍ଦର ଏଇଭଳିଆ ଫାର୍ମ ହାଉସ୍। ଆଉ ୟାର କେମିତି କ'ଣ ସୁବିଧା, ମୁଁ ଆପଣଙ୍କୁ ସବୁ ଏବେ ମୁଁ ସବୁ କହିବି, ଜାଣିବା। ଏ ଫାର୍ମ ହାଉସ୍ର ଯେଉଁ ମ୍ୟାନେଜର, ତାଙ୍କର ନାମ ହେଉଛି ହେମନ୍ତ ଗିରି। ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ସବୁ କଥା ପଚାରି ବୁଝିଥିଲି। ତ ତାଙ୍କ ସହିତ କଥା ହେଇଛି। ତାଙ୍କର ନମ୍ବର ଏଥିରେ ଆପଣମାନଙ୍କୁ ମୁଁ ଦେଇଦେବି, ଆପଣମାନେ ତା ନମ୍ବର ସହିତ କଣ୍ଟାକ୍ଟ କରିପାରିବେ। ଆଉ କେମିତି କେମିତି ସୁବିଧା ଅଛି, ଆପଣ ତାଙ୍କ ସହିତ ଯୋଗାଯୋଗ କଲେ ଆପଣମାନେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ଦବାକେ କରିବେ ୟାର।